ଧାନବାଦର ବିଚାରପତି ମୃତ୍ୟୁ ମାମଲାରେ ଖୋଲୁଛି ପରଦା। ଏହି ଘଟଣାରେ ସିବିଆଇ କିଛି ନୂଆ ତଥ୍ୟ ହାସଲ କରିଛି। ଅଭିଯୁକ୍ତମାନେ ଏହି ଅପରାଧ ଘଟାଇବା ପୂର୍ବରୁ ଚୋରି କରିଥିବା ମୋବାଇଲରେ ବିଭିନ୍ନ କଲ୍ କରିଥିଲେ ବୋଲି ଜଣାପଡ଼ିଛି। ଧାନବାଦ ବିଚାରପତି ମୃତ୍ୟୁ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଅଟୋ ରିକ୍ସାକୁ ବି ଜବତ କରାଯାଇଛି। ଗତ ଜୁଲାଇ 28 ତାରିଖରେ ଧାନବାଦ ଜିଲ୍ଲା ଦୌରାଜଜ୍ ଉତ୍ତମ ଆନନ୍ଦଙ୍କୁ ଗାଡ଼ି ଚଢ଼ାଇ ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ବିଚାରପତି ରାସ୍ତାର ବାମପଟେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଦୁର୍ବୃତ୍ତମାନେ ଜାଣିଶୁଣି ଅଟୋ ଚଢ଼ାଇ ଦେଇଥିଲେ। ଧାନବାଦର ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର କରୁଥିବା ସହିତ ଦୁଇ ଗ୍ୟାଙ୍ଗଷ୍ଟରଙ୍କ ଜାମିନ ଆବେଦନ ଖାରଜ କରିଥିବାରୁ ତାଙ୍କୁ ହତ୍ୟା କରିବାକୁ ଯୋଜନା କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା।